କନ୍ଧମାଳ ଜିଲ୍ଲା କୋଟଗଡ଼ ଆଇଟିଆଇ ଠାରେ ଏକ ଡ୍ରୋନ୍ ଉଡ଼ାଣ ତାଲିମ କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟର 100 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲାପାଳଙ୍କର ସ୍ୱତନ୍ତ୍ର ପ୍ରଚେଷ୍ଟାରେ ହୋଇଅଛି। କାର୍ଯ୍ୟକ୍ରମକୁ ଆଇଟିଆଇ କଲେଜ ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କର ଅଧ୍ୟକ୍ଷତାରେ ହୋଇଥିବା ବେଳେ ନୀଲାକ୍ଷୀ ମେଡିକାଲ କୋଅର୍ଡିନେଟର କନ୍ଧମାଳ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଡ୍ରୋନ୍ ଉପରେ ଶିକ୍ଷା ଦେଇଥିଲେ। ତାଙ୍କ ସହ ଡ୍ରୋନ୍ର ଦୁଇଟି ଟିମ୍ ହେଡ୍ ୱିଙ୍ଗସ୍ ଲ୍ୟାବ୍ର ଗଗନ, business development Rahul R, operation head Chirag, flight operator lead ଓ ଫ୍ଲାଏ କ୍ୟାମ୍ପର ଦେବେଶ K H, founder Rihal KP, head of engineering O Vaibhav MK, lead founder ପ୍ରଭୃତି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଡ୍ରୋନ୍ ଉପରେ ଶିକ୍ଷା ଦେଇ ଡ୍ରୋନ୍ ଉଡ଼ାଇବା ତାଲିମ ଦେଇଥିଲେ। ଆଜିକା ଦିନରେ ଡ୍ରୋନ୍ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା, କୃଷି କାର୍ଯ୍ୟକ୍ରମରେ ବ୍ୟବହୃତ ହେଉଛି ଓ ଭବିଷ୍ୟତରେ ଛାତ୍ରଛାତ୍ରୀ ଏହି ଡ୍ରୋନ୍ ଶିକ୍ଷା ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଏହା ହିଁ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟ। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।